ଏବେ ଆସନ୍ତୁ ନଜର ପକାଇବା ଆଜିର ଇତିହାସ ଉପରେ। 119 ବର୍ଷ ତଳେ ଦେଶରେ ଆରମ୍ଭ ହୋଇଥିଲା ସ୍ୱଦେଶୀ ଆନ୍ଦୋଳନ। ସେହିଦିନ ଥିଲା 1905 ଅଗଷ୍ଟ 7 ତାରିଖ। ଭାରତୀୟ ଜାତୀୟ କଂଗ୍ରେସ ବ୍ରିଟିଶ ସାମଗ୍ରୀର ବର୍ଜନ ପାଇଁ ଡାକରା ଦେଇଥିଲା। ବ୍ରିଟିଶ ସାମଗ୍ରୀର ବର୍ଜନ ପାଇଁ ଦିଆଯାଇଥିବା ଏହି ଡାକରା ଯୋଗୁଁ ଇଂରେଜମାନେ ବିପୁଳ କ୍ଷତିର ସମ୍ମୁଖୀନ ହୋଇଥିଲେ। 83 ବର୍ଷ ତଳେ 1941 ମସିହା ଅଗଷ୍ଟ 7 ତାରିଖରେ ନୋବେଲ ପୁରସ୍କାର ବିଜେତା ଗୁରୁଦେବ ରବୀନ୍ଦ୍ରନାଥ ଟାଗୋର କୋଲକାତାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏକାଧାରରେ ସେ ଥିଲେ କବି, ସାହିତ୍ୟକାର, ଦାର୍ଶନିକ, ନାଟ୍ୟକାର, ସଙ୍ଗୀତକାର ଆଉ ଚିତ୍ରକର। 1944 ମସିହା ଠିକ୍ ଆଜିର ଦିନରେ ନିର୍ମାଣ ହୋଇଥିଲା ବିଶ୍ୱର ବୃହତ ଇଲେକ୍ଟ୍ରୋନିକ୍ କାଲକୁଲେଟର। 5 ଟନ୍ ଓଜନ ବିଶିଷ୍ଟ ଏହି କାଲକୁଲେଟର ଆମେରିକାର ହାର୍ଭାର୍ଡ ପରିସରରେ ସ୍ଥାପନ କରାଯାଇଥିଲା।